ତୁମ ସ୍ମାଇଲ, ମଡର୍ନ ଷ୍ଟାଇଲ ଘାଇଲା କରିଲା ମତେ। ମୋ ଆଖି ନିଦ ଯାଇଛି ହଜି, ରାତି ଦିନ ଖୋଜେ କେତେ।
ଚାରି ଆମ ପ୍ରେମର।
ହଁ, ଚାରିଆ ଚାଜି ଆମ ପ୍ରେମର।
ରାତିର ସ୍ୱପ୍ନ ତୁମର।
ହଁ, ସିନ୍ଦୁର କହୁଛି ତମେ ମୋର।
ଆଜି ଯାଇ, ଆଜି ଯାଇ ବାଟ ଚାହିଁ ଥିବେ ମୋର।
ହଁ, ସିନ୍ଦୁର କହୁଛି ତମେ ମୋର।
ସ୍ୱପ୍ନ ତୁମର।
ଏ ଗୀତଟିକୁ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଏବଂ ଗୀତଟି ଯେଉଁ ଫିଲ୍ମରେ ଆସିବା ପାଇଁ ଯାଉଛି, ତାର ନାଁ ହେଉଛି ସିନ୍ଦୁର କହିବ ତୁମେ ମୋର। ହାଉସ୍ର ଏଇଟା ପଞ୍ଚମ ଅବଦାନ। ଆଉ ଆଶା କରୁଛି ଆପଣମାନେ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲିରିକ୍ସରେ ସଜେଇଛନ୍ତି ଶରତ କୁମାର ଦାସ ଏବଂ ଗୀତଟିକୁ ସନ୍ତି ଭାବରେ ଦିନେଶ ମଲ୍ଲିକ ଭାଇ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି। ଆଶା କରୁଛି FTA ଷ୍ଟୁଡ଼ିଓରେ ଆମେ ଗୀତଟିକୁ ରେକର୍ଡ କଲୁ, ମିକ୍ସିଂ ମାଷ୍ଟରିଂ ମଧ୍ୟ ଏଇଠି ହିଁ ହେବ। ସୋ ନିହାତି ଭଲ ଲାଗିବ ବୋଲି। ଆଉ ଯଦି ଗୀତଟି ଭଲ ଲାଗୁଥାଏ, ଆପଣମାନେ ଦୟାକରି ଶୁଣନ୍ତୁ।
ଆଜି FTI ଷ୍ଟୁଡ଼ିଓରେ ଗୋଟିଏ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ରେକର୍ଡ଼ ହେଲା, ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନ, ଯାହା ସେଥିରେ ମ୍ୟୁଜିକ୍ ସଜାଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍, ମୋ ସହିତ ଗାଇଛନ୍ତି ସ୍ୱୟଂ ପାଢ଼ୀ ଆଉ ମୁଁ। ସମ୍ବିତ ଭାଇ ଏଥିରେ ବହୁତ ନାୟକ ଭୂମିକାରେ ଯୋଗଦାନ ଦେଇଛନ୍ତି। ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ ମୋତେ ଏଇ ଗୀତଟି ଦେଇଥିବାରୁ। ଆଉ ଏଥିରେ ଯିଏ ଲିରିସିଷ୍ଟ ଅଛନ୍ତି ଆମର ଶରତ କୁମାର ଦାସ ସାର୍, ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଭାବରେ ଶୁଣିବେ, ବହୁତ ପରିମାଣରେ ସେୟାର କରିବେ। ନମସ୍କାର।
ଆଜି କଟକ FTI ଷ୍ଟୁଡ଼ିଓରେ ତିନୋଟି ଗୀତ ରେକର୍ଡ଼ିଂ ହେଇଛି। ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନ ଚଳଚ୍ଚିତ୍ର ସିନ୍ଦୁର କହିବ ତମେ ମୋର, ଯାହାର ନାୟକ ଏବଂ ପ୍ରଯୋଜନା ଦାୟିତ୍ୱରେ ସମ୍ବିତ ବାବୁ ଅଛନ୍ତି। ସମ୍ବିତ ବାବୁଙ୍କର ପରିକଳ୍ପନା ଥିଲା ଗୋଟେ 90sର ଗୀତ କରିବା ପାଇଁ ଏ ଫିଲ୍ମର, ଯାହା ସମ୍ବିତ ବାବୁଙ୍କ କଥା ଅନୁଯାୟୀ ଆମେ ଛଅଟି ଗୀତ ହେଇଛି। ତିନୋଟି ଗୀତ ରେକର୍ଡ଼ିଂ ହେଇଛି, ଯାହାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ସ୍ୱୟଂ ପାଢ଼ୀ, ତାଙ୍କ ସହିତ ଅରୁପମା ଅଛନ୍ତି ଏବଂ କୁମାର ଦିଲୀପ ସହିତ ଅରୁପମା ଅଛନ୍ତି ଏବଂ ଆଉ ଗୋଟେ ସାବିତ୍ରୀ ଗୀତର ମଧ୍ୟ ସାଇଶ୍ରୀ ପୃଷ୍ଟି ସୁନାମଧନ୍ୟ ଗାୟିକା ଏବଂ ତାଙ୍କ ସହିତ ମଧ୍ୟ ଆଉ ଜଣେ ସୁନାମଧନ୍ୟ ଗାୟିକା ଅରୁପମା ନାୟକ ଅଛନ୍ତି। ଆଉ ରାଇଟର ଭାବରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଗୀତିକାର ଶରତ କୁମାର ଦାସ, ମାନସ ସାହୁ। ମାନସ ସାହୁ ବହୁତ ବଢ଼ିଆ ଲେଖିଛନ୍ତି ଏବଂ ଏଥିରେ ଏଇ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବେ ମାନସ ସାହୁ ମଧ୍ୟ। ଆଉ ମୁଁ ଆଶା କରିବି ଗୀତ ଗୁଡ଼ିକ ନିଶ୍ଚିତ ଭାବରେ 90sର ଗୀତ, ବହୁତ ଦିନ ପରେ ଗୀତ ସବୁ ଆପଣମାନେ ଶୁଣିଲେ ଜାଣିବେ। ଚନ୍ଦ୍ରାବତୀ ଭିଜନକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଆଶା କରୁଛି ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ମୁଁ କମ୍ପୋଜର ହେଇଛି, ମୁଁ ଆଶା କରୁଛି ସମସ୍ତଙ୍କୁ ହୃଦୟକୁ ଛୁଇଁବ ବୋଲି ମୋର ଆଶା।
ଆଜି ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନର ପ୍ରାୟ ଚାରୋଟି ଗୀତ ସରିଥିଲା। ଆଜି ପ୍ରାୟ ଦୁଇଟି ଗୀତ ରେକର୍ଡ଼ ହେଲା। ଆଜି ଯେଉଁ ଗୀତ ଗୁଡ଼ିକ ରେକର୍ଡ଼ ହେଲା, ସେଥିରେ ରାଇଟର ଥିଲେ ଶରତ ଦାସ ସାର୍ ଏବଂ ମାନସ ସାହୁ ସାର୍। ଆଉ ଏ ଗୀତକୁ ଯିଏକି ମ୍ୟୁଜିକ୍ ଦେଇଛନ୍ତି ଦିନେଶ ବାବୁ, ଦିନେଶ ମଲ୍ଲିକ ସାର୍, ଯିଏକି ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ସେ ଏ ଯେଉଁ ସିନେମାରେ ମୋର ପଞ୍ଚମ ଅବଦାନ, ମୁଁ ଯେତେବେଳେ ପ୍ଲାନ୍ କଲି, ନିହାତି ଏଇଟା ୟାର ମାନେ ମାପଟା, ୟାର ଇଏ ଯେଉଁ ଗୀତର ଯେଉଁ ଗୋଟେ 90sର ମୁଁ ଯେଉଁ ଆଉଟପୁଟ୍ ଚାହୁଁଥିଲି, ଦିନେଶ ବାବୁ ସେ ଆଉଟପୁଟ୍ ମୋତେ ଦେଇଛନ୍ତି। ଆଉ ନିହାତି ଗୋଟେ ଡିଫରେଣ୍ଟ ଲାଗିବ। ମୋର ଯେଉଁ ଚାରୋଟି ସିନେମା ପରେ ଏଇ ସିନେମାଟା ନିହାତି ଗୋଟେ ଅଲଗା ଟାଇପ୍ର ଷ୍ଟୋରି ଅଛି, ଅଲଗା ଜିନିଷ ପାଇବେ। ଆଉ ଗୀତ ଗୁଡ଼ିକ ଆଜି ଗାଇଛନ୍ତି ସ୍ୱୟଂ ପାଢ଼ୀ ଭାଇ ଗାଇଛନ୍ତି, ଆଉ ଦିଲୀପ ଭାଇ ଗାଇଛନ୍ତି, ଆଉ ଅନୁପମା ମ୍ୟାଡ଼ାମ୍ ଏବଂ ସାଇଶ୍ରୀ ପୃଷ୍ଟି ବୋଲି ଗୋଟେ ଝିଅ, ନିହାତି ସିଏ ଭଲ ଗାଇଛନ୍ତି ସମସ୍ତେ। ଆଉ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଆଉ ଆପଣମାନଙ୍କର ଅପେକ୍ଷାରେ ରହିଲା ସିନେମାଟି ଆମେ ବହୁତ ଶୀଘ୍ର ନିକଟତମ ପ୍ରେକ୍ଷାଳୟରେ ଆଣିବୁ ଏବଂ ଆମର ଏଇ ଗୀତ ଗୁଡ଼ିକ ଚନ୍ଦ୍ରାବତୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଶୀଘ୍ର ୟାର ଷ୍ଟୁଡ଼ିଓ ମେକିଂ ଗୁଡ଼ା ଆସିବ, ତାପରେ ଭିଜୁଆଲ୍ ଗୁଡ଼ିକ ଆସିବ। ଆପଣମାନେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ନମସ୍କାର।